अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ନା କିଛି ବି କୁହନି। ସେ କାହିଁକି ଯିବେନି? ସେ ଯିବେ, ନିହାତି ଯିବେ, 100% ଯିବେ। ପୁଲିସ ଭାଇ, ପୁଲିସ ଭାଇ, ତମେ କ'ଣ? ତମେ ଜଣେ ପୁଲିସ ନା? ଆଉ ମୁଁ କିଏ? ମୁଁ ତମ ଭଉଣୀ, ଜଣେ ପୁଲିସର ଭଉଣୀ। ସେଇଥିପାଇଁ ମୁଁ ତମକୁ କହୁଛି, ତମେ ଯଦି ନ ଯିବ ତାହେଲେ ମୁଁ ତମର ହାତ ଗୋଡ଼ ବାନ୍ଧିକି ତମକୁ ଏଠୁ ନେଇକି ଚାଲିଯିବି। ଚଲ ଉଠ, ଯାଅ, ଯାଇକି ମୁହଁ ଧୁଅ। ଏଇଠି ବସିଲେ ଏମିତି ଚଳିବନି, ଉଠ। ଶୁଣ, ମୁଁ ତମକୁ କହିଦଉଛି, ତମେ ଯଦି ଆମ ସାଙ୍ଗରେ ନ ଯିବ ତାହେଲେ ମୁଁ ତମ ସାଙ୍ଗକୁ କହିବି ମୋର ସବୁ ଜିନିଷପତ୍ର ଆଣିକି ଏଇଠି ଦେଇଦେବେ, ସେଟା ଠିକ୍ ହବ, ବୁଝିଲ? ପୁଲିସ ଭାଇ ଉଠ, ଚାଲ ଆମ ସାଙ୍ଗରେ ଉଠ।
ଝିଲି, ତୁ ବୁଝୁନୁ କାହିଁକି? ମତେ ଭଲ ଲାଗୁନି।
ପୁଲିସ ଭାଇ, ତମ ଭଉଣୀ ତମକୁ କହୁଛି ନା। ପୁଲିସ ଭାଇ ପ୍ଲିଜ ଚାଲ ଆମ ସାଙ୍ଗରେ, ଚାଲ ନା।
ତମକୁ କ'ଣ ଲାଗୁଛି, ମିଠାମଲ ଯାଇକି ଏମିତି ପାଟିତୁଣ୍ଡ କଲେ ସବୁକିଛି ଠିକ୍ ହେଇଯିବ? ତାର ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ।
ହଁ, ମୁଁ ଜାଣିଛି ସେ କଥା, କିନ୍ତୁ ସେଠି ଏଲିଦି ଅଛନ୍ତି, ଆଉ ଏଇ ଅବସ୍ଥାରେ ପୁଲିସ ଭାଇଙ୍କୁ ଏଲିଦି ହିଁ ସମ୍ଭାଳି ପାରିବେ, ତାଙ୍କ ଛଡ଼ା ଆଉ କେହି ବି ସମ୍ଭାଳି ପାରିବେନି।
ମାନେ ମୋତେ ଗୋଟେ କଥା ବୁଝାଅ, ରୁଦ୍ରର ମନ ଭାଙ୍ଗି ଯାଇଛି, ତମେ ଏଲିକୁ ରୁଦ୍ର ସାଙ୍ଗରେ ମିଶିବା ପାଇଁ ଚାହୁଁଛ? This is so you know what Jhili, ଯେବେଠୁ ମୁଁ ତମକୁ ତିନିଟା ଗୋଲ୍ଡେନ୍ ୱାର୍ଡସ୍ କହିଛି ନା, ତମର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଇଛି। ଆଉ ଏ ସିଦ୍ଧାର୍ଥ ମହାପାତ୍ର ନିଜକୁ ବି ଚିହ୍ନି ପାରୁନି, ସିରିୟସଲି। ଆଚ୍ଛା ଶୁଣ, ଏଲି ଯଦି ରୁଦ୍ରକୁ ଭଲ ନ ପାଏ ତାହେଲେ ଚଳିବ ନା? ନାଇଁ ମାନେ ଏଇଟା ତ ନର୍ମାଲ ଲଭ୍ ନୁହଁ ନା।
ତମେ ପାଗଳ ହେଇଯାଇଛ ନା କ'ଣ? ସତରେ ତମକୁ ବୋଧେ କିଛି ବୁଝା ପଡୁନି ତମେ କ'ଣ କହୁଛ, ତମର ବୋଧେ ମନେ ନାହିଁ। ତମେ ହିଁ ତ ଏଲିଦିଙ୍କୁ କହିଥିଲ ପୁଲିସ ଭାଇଙ୍କୁ ଏ କଥା କହିବା ପାଇଁ, I mean love Rudra ଭାଇ। ଆଉ ଏବେ କ'ଣ ହବ? ଏବେ କ'ଣ ହବ ତମେ କୁହ। ତମକୁ ହିଁ ହିପି ଏଣ୍ଡିଂ କରିବାକୁ ପଡ଼ିବ। ହଁ, ତମେ, ଆମେ କେବଳ ତମକୁ ହେଲ୍ପ କରିବୁ, କିନ୍ତୁ ଏଇ ପ୍ରୋଜେକ୍ଟଟା ତମକୁ ହିଁ କରିବାକୁ ପଡ଼ିବ। ଜୟ ଗଣପତି ବାବା।
ମାଇ ଗଡ୍।
ଆରେ ଶୀଘ୍ର ଶୀଘ୍ର ତଳକୁ ଆସ ସମସ୍ତେ, କୁଆଡ଼େ ଗଲ? ଦେଖ ମୁଁ ସାଙ୍ଗରେ କାହାକୁ ନେଇକି ଆସିଛି। ଆସ ଆସ ଆସ, କାହାକୁ ନେଇକି ଆସିଛି ଜାଣିଛ?
କାହାକୁ?
ପୁଲିସ ଭାଇଙ୍କୁ ସାଙ୍ଗରେ ନେଇକି ଆସିଛି। ସେ ଆଜିଠୁ ଆମ ସାଙ୍ଗରେ ଏଇଠି ରହିବେ।
କ'ଣ?
ହଁ।
ଝିଲି ଭାଉଜ, ରୁଦ୍ର ଭାଇ ଆସିଗଲେ। ସେ ଆମ ସହିତ ଏବେ ଏଇଠି ରହିବେ ନା? ମୁଁ ତ ଠିକ୍ ଏଇଆ ହିଁ ଚାହୁଁଥିଲି।
ଏ ଏଲି, ତୁ ଚୁପ୍ କଲୁ।
ମୁଁ କ'ଣ ପାଇଁ ଚୁପ୍ କରିବି? ଏବେ ତ ଯାହା ବି ହେଇଯାଉ ମୁଁ ରୁଦ୍ର ଭାଇଙ୍କୁ ପ୍ରପୋଜ କରିବି, ଆଉ ସେଇଟା ବି ଗୋଟେ ଅଲଗା ଷ୍ଟାଇଲରେ।
କ'ଣ ଅଲଗା ଷ୍ଟାଇଲରେ? ଏ ଅଲଗା ଷ୍ଟାଇଲରେ ମାନେ କ'ଣ?
ନା ମାନେ ମୁଁ ଏବେ ସେ ବିଷୟରେ ଭାବିନି, କିନ୍ତୁ ଯଦି ଅଲଗା ୱେରେ ପ୍ରପୋଜ କରିବିନି ତାହେଲେ ଆମ ଲଭ୍ ଷ୍ଟୋରିଟା ୟୁନିକ୍ କେମିତି ହବ?
ଭାଉଜ, ରୁଦ୍ର ଭାଇ କୋଉଠି ଅଛନ୍ତି? ସେ ବହୁତ ଭାଙ୍ଗି ପଡ଼ିଛନ୍ତି ନା?
ଦୁଃଖ ହବାଟା ବହୁତ ନର୍ମାଲ କଥା ସାରିକା ଦି, ତମେ ଚିନ୍ତା କରନି, ମୁଁ ଅଛି ନା, ସବୁ ସମ୍ଭାଳିଦେବି।
ଏ ଏଲି, ତୁ ବେଶୀ କଥାବାର୍ତ୍ତା କରନା କହିଦେଉଛି, ଏକଦମ ଚୁପ୍ ରହ।
ଆରେ ସେ କାହିଁକି ଚୁପ୍ ରହିବେ? ସେ କ'ଣ ତମ ଭଳି ନିଜ ଇମୋସନ୍ସକୁ କଣ୍ଟ୍ରୋଲରେ ରଖିପାରିବେ? ସେ କହିବେ।
ତୁ ଚୁପ୍ ରହ। ଆଚ୍ଛା ଝିଲି, ରୁଦ୍ରର ଅବସ୍ଥା ଏବେ କେମିତି ଅଛି ଆମକୁ ଟିକେ ଖୋଲିକି କହ।
ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣ। ରୁଦ୍ର ଭାଇଙ୍କ ଅବସ୍ଥା ବହୁତ ଖରାପ ଅଛି। ସେ ନା ବହୁତ ଦୁଃଖରେ ଅଛନ୍ତି। ସେଇଥିପାଇଁ ମୁଁ ସମସ୍ତଙ୍କୁ କହୁଛି ତାଙ୍କ ସାମ୍ନାରେ କିଏ ବି ଜୋରେ ପାଟି କରି କଥା ହେବନି। ସାରିକା ଦି, ତମେ ଗୋଟେ କାମ କର ନା, ତମେ ପ୍ଲିଜ୍ ଟିକେ ଭିତରକୁ ଯାଅ। ଯଦି ପୁଲିସ ଭାଇ ତମକୁ ଦେଖିବେ ତାହେଲେ ପୁଣି ଥରେ କଥା କ'ଣ କି, ଆମେ ଯେତେବେଳେ ତାଙ୍କ ଘରକୁ ଗଲୁ ସେତେବେଳେ ଆମେ ଦେଖିଲୁ ସେ ପୁରା ପୁରା କଳା କାଠ ପଡ଼ିଯାଇଥିଲେ, କାହା ସାଙ୍ଗରେ କିଛି କଥା ବି ହେଲେନି, ଘରର ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଥିଲା। ତାଙ୍କ ଅବସ୍ଥା ବହୁତ ଖରାପ ଅଛି। ଆଉ ଏସବୁ ଦେଖି ଛେଚି ବାବୁଙ୍କ ନାତି ପୁରା ଘାବରେଇ ଯାଇଥିଲେ।
ଆରେ ଆମେ ଏଇ ବିଷୟରେ ଜମା ବି ଜାଣିନଥିଲୁ। ଯଦି ଆମେ ଏଇ ବିଷୟରେ ଜାଣିଥାନ୍ତୁ ତାହେଲେ ଯେତେବେଳେ ଝିଲି ଭାଉଜ ହଜି ଯାଇଥିଲେ ବିଚ୍ରେ, ସେଇଥିପାଇଁ ଆମେ ରୁଦ୍ର ଭାଇଙ୍କୁ ଜମା ବି ଡାକିନଥାନ୍ତୁ।
ଏସବୁ କ'ଣ ହେଇଗଲା? ମୁଁ ଏବେ କ'ଣ କରିବି?
ସବୁ ଠିକ୍ କରିବେ।
ସାରିକା, ଏ କନ୍ଦାକଟା ବନ୍ଦ କର, ଭିତରକୁ ଯା। ଆଚ୍ଛା ଝିଲି, ସିଦ୍ଧାନ୍ତ କ'ଣ ଏବେ ରୁଦ୍ରକୁ ଧରିକି ଏଠିକି ଆସୁଛି?
ହଁ।
ଆଚ୍ଛା ବିକି, ମୋତେ ଲାଗୁଛି ସିଦ୍ଧାର୍ଥ ଏକା ଏସବୁ ସମ୍ଭାଳି ପାରିବନି, ଆମେ ସେଠିକୁ ଯିବା। ଚାଲ ତୁମ ସାଙ୍ଗରେ। ହାପି, ତୁ ବି ଆ। ହାପି, ଚାଲ।
ସାରିକା ଦି, ତମେ ଏତେବେଳେ ଯାଏ ଏଠି ଠିଆ କ'ଣ ପାଇଁ ହେଇଛ? ତମକୁ ବା କହିଲି ଭିତରକୁ ଯାଅ ବୋଲି।
ଶୁଣି, ତୁ ଏଲିକି ଟିକେ ସମ୍ଭାଳ, ତାକୁ କଥା କହିବାକୁ ମନା କର। ମୋତେ ଲାଗୁଛି ରୁଦ୍ର ଭାଇ ସତରେ ବହୁତ ବଡ଼ ସକରେ ଅଛି। ମାନେ ଆଗରୁ ତା କଥା ଶୁଣିଲେ ମଜା ଲାଗୁଥିଲା, କିନ୍ତୁ
ହଁ, ସେ ଗୋଟେ ବହୁତ ବଡ଼ ପୁଲିସ ଅଫିସର, ଆଉ ଆଜି ହଠାତ୍ ଏମିତି ଭାଙ୍ଗି ପଡ଼ିଲେ, ସେଇଥିପାଇଁ ତାଙ୍କର ଏଇ ଅବସ୍ଥା ହେଲା।
ଭାଉଜ, ଲଭ୍ରେ ଏମିତି ହିଁ ହୁଏ। ଯେତେବେଳେ ତମେ ହଜି ଯାଇଥିଲ ଆଉ ଭାଇ ତମକୁ ଏକୁଟିଆ ବିଚ୍ରେ ଖୋଜୁଥିଲା, କିନ୍ତୁ ତଥାପି ପାଇଲାନି, ଭାଇର ଅବସ୍ଥା ବି ଠିକ୍ ଏମିତି ହିଁ ହେଇଯାଇଥିଲା।
I love you, Jhili. I really love you.
ଆଉ ଏବେ ରୁଦ୍ର ଭାଇଙ୍କ ମନ ଖରାପ ଅଛି, ତାହେଲେ ତ ସେମିତି ହିଁ ହେଇଥିବ। ରୁଦ୍ର ଭାଇ, ତମେ କେମିତି ଅଛ?
ଠିକ୍ ଅଛି।
ପୁଲିସ ଭାଇ, ତମେ ମୋର ଭାଇ, ଆଉ ମୋ ଭାଇ ହିସାବରେ ଏ ଘରେ ରହିଲେ ତମର କିଛି ଅସୁବିଧା ନାହିଁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।